ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା କର୍କଟ ରାଶି ଆଉ ସିଂହ ରାଶି ପାଇଁ ସେପ୍ଟେମ୍ବର 2022 ମସିହାଟି କିପରି କଟିବ, କ'ଣ କରିବେ, କ'ଣ କରିବେନି, କ'ଣ ଏନର୍ଜି ରହୁଛି, ଆଞ୍ଜେଲ୍ସ ମେସେଜ୍ କ'ଣ ରହୁଛି, ଡିଟେଲ୍ସରେ ଆମେ ଚେକ୍ କରିବା। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। କର୍କଟ ରାଶି ପାଇଁ କ'ଣ ରହିବ ସେପ୍ଟେମ୍ବର ମାସଟି 2022 ମସିହାର। କର୍କଟ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି, ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ କ'ଣ ଏନର୍ଜି ମିଳିବ, କେମିତି ଡେ ଗୁଡ଼ାକ ସ୍ପେଣ୍ଡ କରିବେ, କ'ଣ ଭଲ ରହିଛି, କ'ଣ ଖରାପ ରହିଛି, ଚାଲନ୍ତୁ ଚେକ୍ କରିବା ଏନର୍ଜିରୁ। Healer of the Ages, All Tied Up, The Thinking Man. Okay. Bottom of the deck ଅଛି ବ୍ଲସମିଂ ଆବଣ୍ଡାନ୍ସ। ଆପଣଙ୍କୁ ଅର୍ଥ ତ ପ୍ରାପ୍ତି ହେବ, ଚାରିଆଡ଼ୁ ବହୁତ ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଆପଣଙ୍କର ସ୍ପିରିଚୁଆଲ୍ ଗ୍ରୋଥ୍ ମଧ୍ୟ ହେବ। କିନ୍ତୁ ସମୟ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟର ଆପଣ ଟିକେ ଯତ୍ନ ନିଅନ୍ତୁ। ବେଳେବେଳେ ଆପଣ ବହୁତ ଅଧିକା ଛନ୍ଦି ହେଇଯିବେ, କାମର ପ୍ରେସର୍ ଆପଣଙ୍କ ଉପରେ ବହୁତ ଆସିପାରେ। କିଛି ସମୟ ଚିନ୍ତାରେ ମଧ୍ୟ ରହିବେ, ବହୁତ କଥା ମନକୁ ଆସିପାରେ, ମନରେ ଓଭର ଥିଙ୍କ କରିପାରନ୍ତି। ଭଗବାନ ଶିବଙ୍କୁ ଆପଣ ବହୁତ ଯେତେ ପୂଜା କରିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ଏମିତିରେ ବି ଆପଣ ପୂଜା କରନ୍ତି, ସବୁବେଳେ ଶିବଙ୍କୁ ପୂଜା କରନ୍ତି। ଏଇ ମାସରେ ମଧ୍ୟ ଆପଣ ପୂଜା କରନ୍ତୁ, ସବୁବେଳେ ମନ୍ଦିର ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମସ୍ୟା ସ୍ୱାସ୍ଥ୍ୟରେ ଯାହା ବି ସମସ୍ୟା ଅଛି, ସମସ୍ୟା ଦୂରୀଭୂତ ହେବା ପାଇଁ କିଛି ପ୍ରାକୃତିକ ଉପାୟରେ ଚେଷ୍ଟା କରନ୍ତୁ, ନେଚର୍ ସହିତ କନେକ୍ଟ ରୁହନ୍ତୁ, ବହୁତ ଭଲ ରହିବ। ଯାହା କିଛି ବି ସମସ୍ୟାରେ ଛନ୍ଦି ହେଇଯାଉଛନ୍ତି, ବହୁତ ଓଭର ଥିଙ୍କ କରୁଛନ୍ତି, ବହୁତ ପ୍ରୋବ୍ଲେମ୍ ଏକା ସହିତ ରହୁଛି ଭଳିଆ ଆପଣଙ୍କୁ ଯଦି ଫିଲ୍ ହେଉଛି, ତାହେଲେ ଆପଣ ସ୍ପିରିଚୁଆଲିଟିରେ ବହୁତ ଅଧିକା ମନ ବଳାନ୍ତୁ। ଏକୁଟିଆ କେବେ ବି ରୁହନ୍ତୁ ନାହିଁ। ନିଜର ଘର ପରିବାର ସମସ୍ତଙ୍କ ସହିତ ଖୁସିରେ, ହସ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ନିଜ କେହି ଜଣେ ଆପଣଙ୍କୁ ହେଲ୍ପ ମଧ୍ୟ କରିବେ ଏ ମାସରେ। ଆପଣଙ୍କର କୌଣସି ଗୁରୁ, ଆପଣ କାହାକୁ ଗୁରୁ କରିପାରନ୍ତି କିମ୍ବା କାହାଠାରୁ କୌଣସି ଆଶୀର୍ବାଦ ଆପଣଙ୍କୁ ମିଳିପାରେ। ମନ ମଧ୍ୟରେ ଯଦି କିଛି କଥା ଥିଲା, ତାହା ମଧ୍ୟ ଆପଣ ଅନ୍ୟକୁ ଜଣାଇ ପାରିବେ। ଆପଣଙ୍କର ହଁ ହାଇଏଷ୍ଟ ଗ୍ରୋଥ୍ ହେବ ଏ ମାସରେ। ଆପଣ ବହୁତ ବିଷୟରେ ଜାଣିପାରିବେ, ସ୍ପିରିଚୁଆଲିଟି ଉପରେ ଆପଣଙ୍କର ବହୁତ ନଲେଜ୍ ହେବ। ହ୍ୱାଇଟ୍ କଲର୍ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅର୍ଥ ତ ସଫିସିଏଣ୍ଟ ଆପଣଙ୍କୁ ମିଳିବ, କେବଳ ଆପଣ ନିଜର ଶରୀର ଏବଂ ମନର ଯତ୍ନ ନିଅନ୍ତୁ। ଡିଟେଲ୍ସରେ ଦେଖିବା କ'ଣ ରହିଛି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସରେ। ନମ୍ବର 6 ଆଉ 3 ଆପଣଙ୍କ ପାଇଁ ବହୁତ ଭଲ ରହିଛି। 3 ଆଉ 6 ନମ୍ବର ଆପଣ ଏ ମାସ ସାରା ଯେତେ ୟୁଜ୍ କରିବେ, ନିଜର ଚିନ୍ତାକୁ କମ୍ କରିବା ପାଇଁ ଚେଷ୍ଟା କରିବେ। ଓମ୍ର ଚାଣ୍ଟିଂ ଆପଣ ସବୁବେଳେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। Ten of Wands, Ace of Cups, Page of Cups, Knight of Pentacles. ବଟମ୍ରେ ଅଛି ଥ୍ରୀ ଅଫ୍ କପ୍ସ। ଆପଣ ନିଜର ଫ୍ରେଣ୍ଡମାନଙ୍କ ସହିତ କିଛି ପାର୍ଟି ଫଙ୍କସନ୍ ମଧ୍ୟ କରିପାରନ୍ତି ଏ ମାସରେ। ଆପଣଙ୍କୁ କାହାକୁ କିଛି ମେସେଜ୍ ଦେବାକୁ ଚାହୁଁଥିଲେ କିମ୍ବା ଆପଣଙ୍କ ପାର୍ଟନରଙ୍କ ତରଫରୁ ଆପଣ କିଛି ମେସେଜ୍ ଆଶା କରୁଥିଲେ, ତାଙ୍କ ତରଫରୁ ମଧ୍ୟ ଆପଣଙ୍କୁ କିଛି ମେସେଜ୍ ମିଳିପାରେ। ଗୋଟେ ଛୋଟ ମେସେଜ୍ ଆପଣଙ୍କୁ କେହି ଜଣେ କରିପାରନ୍ତି, ଯାହାକି ଆପଣ ବହୁତ ଖୁସି ଅନୁଭବ କରିବେ। କିନ୍ତୁ ହଁ, ଆପଣଙ୍କ ଉପରେ ବହୁତ କାମର ପ୍ରେସର୍ ରହିବ, ବହୁତ ପ୍ରଫେସନାଲି ଆପଣ ବହୁତ ପଇସା ତ ବହୁତ ଇନକମ୍ ହେବ, କିନ୍ତୁ ପ୍ରେସରରେ ମଧ୍ୟ ଆପଣ ରହିବେ। ସମୟ ସମୟରେ ମୁଣ୍ଡ ବିନ୍ଧା ହେଇପାରେ, ମୁଣ୍ଡରେ କିଛି ଆଘାତ ଲାଗିପାରେ, ଆପଣ ସେଥିପାଇଁ ମଧ୍ୟ କେୟାରଫୁଲ୍ ରହିବେ। ଅତ୍ୟଧିକ ଥଣ୍ଡାରୁ ଆପଣ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ପାଣି ମୁଣ୍ଡରେ ବହୁତ ଜମିପାରେ, ମୁଣ୍ଡ ବିନ୍ଧା ହେଇପାରେ। ଆପଣ ସବୁବେଳେ ଉଷୁମ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ୟେଲୋ କଲର୍ ମଧ୍ୟ ଆପଣ ବହୁତ ୟୁଜ୍ କରିପାରିବେ। ଖାଇବାରେ ହଳଦୀର ପରିମାଣ ମଧ୍ୟ ଟିକେ ବଢ଼େଇ ପାରିବେ। ୟେଲୋ କଲର୍ର ବସ୍ତ୍ର ଆପଣ ୟୁଜ୍ କରନ୍ତୁ କିମ୍ବା ଗାଧୋଇବା ପାଣିରେ ହଳଦୀ ଟିକେ ପକାଇ ସ୍ନାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚଢ଼େଇଙ୍କୁ ଖାଇବାକୁ ଦିଅନ୍ତୁ, ଡେଲି ଚଢ଼େଇଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ପାଣି ମଧ୍ୟ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଅର୍ଥ ଆପଣ କାହାକୁ ସାହାଯ୍ୟ ମଧ୍ୟ କରିପାରନ୍ତି। ଏ ମାସର ଶେଷ ଆଡ଼କୁ ଆପଣ କାହାକୁ ଅର୍ଥ ସାହାଯ୍ୟ ମଧ୍ୟ କରିପାରନ୍ତି। ଓଭରଅଲ୍ ଏ ମାସଟି ଆପଣଙ୍କ ପାଇଁ ମିକ୍ସଡ ରହିଛି। ଚାଲନ୍ତୁ ଦେଖିବା ଆଞ୍ଜେଲ୍ସ ଆପଣଙ୍କୁ କ'ଣ କହୁଛନ୍ତି। ଆଞ୍ଜେଲ୍ସ ମେସେଜ୍ ଆପଣଙ୍କ ପାଇଁ କ'ଣ ରହିଛି ଏ ମାସରେ। Forgiveness, opportunities, Success, very good. ଆପଣ ପାଷ୍ଟକୁ ଭୁଲି ଯାଆନ୍ତୁ। ଯାହା ବି ଆପଣଙ୍କ ସହିତ ଟେନସନ୍ ରହିଥିଲା, ଆପଣଙ୍କୁ ଯାହା କର୍ମର ଫଳ ଆପଣଙ୍କୁ ମିଳିନଥିଲା ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଜଲ୍ଦି ଏ ମାସରେ ଆପଣଙ୍କୁ ସକ୍ସେସ୍ର ଆଇଡ଼ିଆଜ୍ ବହୁତ ମିଳିଯିବ। ଆପଣଙ୍କୁ ବହୁତ ଅପରଚ୍ୟୁନିଟିଜ୍ ମିଳିବ। ଆପଣଙ୍କ ପାଇଁ ଅର୍ଥ ସମ୍ବନ୍ଧରେ ତ କିଛି ବି ସମସ୍ୟା ରହିବ ନାହିଁ। ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ଚାନ୍ସେସ୍ ରହିଛି। ସକ୍ସେସ୍ ଆପଣଙ୍କୁ ମଧ୍ୟ ସବୁ ଦିଗରୁ ଆପଣଙ୍କୁ ମିଳିବ। କାମ ଟିକେ ଆପଣଙ୍କୁ ବେଶୀ କରିବା ପାଇଁ ପଡ଼ିବ। ନିଜ ଉପରେ ଆପଣ ବେଶୀ ଫୋକସ୍ କରନ୍ତୁ। ମା ଆଦିଶକ୍ତିଙ୍କୁ ଆପଣ ପୂଜା କରନ୍ତୁ, ଶିବଙ୍କୁ ବି ପୂଜା କରନ୍ତୁ, ଶକ୍ତିଙ୍କୁ ବି ପୂଜା କରନ୍ତୁ। ଦୁଇ ଜଣଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ସକ୍ସେସ୍ ସବୁଆଡ଼ୁ ମିଳିବ। ଲାଇଫ୍ର ଏଭ୍ରି ଡିରେକ୍ସନରୁ ଆପଣଙ୍କୁ ସକ୍ସେସ୍ ମିଳିବ। ଠିକ୍ ଅଛି, ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ନିଜର ଶରୀରର ଖାଲି ଯତ୍ନ ନିଅନ୍ତୁ, ମନର ଯତ୍ନ ନିଅନ୍ତୁ, ସ୍ପିରିଚୁଆଲ୍ ଗ୍ରୋଥ୍ ପାଇଁ ଟ୍ରାଏ କରନ୍ତୁ। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ରହିଛି ସେପ୍ଟେମ୍ବର ମାସରେ। ଠିକ୍ ଅଛି, ଏତେ ଥିଲା କର୍କଟ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ସିଂହ ରାଶି ପାଇଁ ସେପ୍ଟେମ୍ବର 2022 ମସିହାଟି କ'ଣ କେମିତି ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି। ସିଂହ ରାଶି କ'ଣ କରିବେ, କ'ଣ କରିବେନି, ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ କ'ଣ ଏନର୍ଜି ଆଣି ଦେଉଛି, ଚାଲନ୍ତୁ ଦେଖିବା। Contract, Angel of Love, man holding a coin. ବଟମରେ ଅଛି ଆଙ୍ଗଜାଇଟି। ଆପଣଙ୍କର ମନରେ କିଛି ଆଘାତ ଲାଗିପାରେ, କୌଣସି ସମ୍ପର୍କକୁ ନେଇକି ହେଉ, ଆପଣଙ୍କ ପାର୍ଟନରଙ୍କ ସହିତ ହେଉ, କିଛି ଡିଷ୍ଟର୍ବାନ୍ସେସ୍ ଯଦି ପୂର୍ବରୁ ଥିଲା, ତା'ର କିଛି ନୂଆ ଦିଗ ଆପଣଙ୍କୁ ତ ମିଳିଯିବ। କିଛି ଯେଉଁ କଥାକୁ ନେଇକି ଆପଣ କନଫ୍ୟୁଜ୍ ହେଉଥିଲେ, କନଫ୍ୟୁଜନ୍ ମଧ୍ୟ ଦୂର ହେବ। କିନ୍ତୁ ସମୟ ସମୟରେ ଆପଣ ଟେନସନ୍ ଅନୁଭବ କରିବେ। ଆପଣଙ୍କ କେହି ଜଣେ ଆପଣଙ୍କୁ ପ୍ରପୋଜାଲ୍ ଦେଇପାରନ୍ତି, ପାର୍ଟନର, ଲଭ୍ ପାର୍ଟନର ଆପଣଙ୍କୁ ମିଳିଯିବେ। ଏବଂ ପଇସା ପାଇଁ ଯଦି କିଛି ବି ସମସ୍ୟା ଥିଲା କିମ୍ବା ପାର୍ଟନର ବିଜନେସ୍ ଆପଣ କରିବାକୁ ଚାହୁଁଥିଲେ, ସେ ଦିଗରୁ ମଧ୍ୟ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ବିଜନେସ୍ରୁ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ। ଆପଣଙ୍କ ପାଇଁ ନମ୍ବର 4 ଏ ମାସରେ ବହୁତ ଭଲ ରହିଛି। ପିଙ୍କ କଲର୍ ଆପଣ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଯଦି କୋର୍ଟ କଚେରୀ କେସ୍ କିଛି ଚାଲିଥିଲା, ସେ ଦିଗରେ ମଧ୍ୟ କିଛି ସକ୍ସେସ୍ ଆପଣଙ୍କୁ ମିଳିବ। ବହୁତ ହାୟର ଷ୍ଟଡ଼ି କରିବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ଏ ମାସରେ ଆପଣ ପ୍ଲାନିଂ ଅନୁସାରେ ପାଠ ପଢ଼ିବେ। ଯେଉଁମାନେ ବି ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ଫ୍ୟୁଚର୍ ପାଇଁ ପ୍ଲାନିଂ କରିବେ। ଯାହାର କିଛି ବୋର୍ଡ଼ ଏକ୍ଜାମ୍ ଅଛି କିମ୍ବା କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ପାଠ ପଢ଼ାପଢ଼ି ବହୁତ ଭଲରେ ରହିବ। ବହୁତ ଭଲ ପ୍ଲାନିଂ କରିବେ, ବହୁତ ସାରା କମ୍ପ୍ଲିଟ୍ କରିବେ ଆପଣ କୋର୍ସେସ୍ ଗୁଡ଼ାକୁ। ଓଭରଅଲ୍ ଏ ମାସରେ ଆପଣଙ୍କର ଟେନସନ୍ ତ ରହିବ, ରାତିରେ କମ୍ ନିଦ ହେବ, କିନ୍ତୁ ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ଠିକ୍ ଅଛି, 444, 44 ଏସବୁ ନମ୍ବର ଆପଣଙ୍କୁ ଦେଖାଯିବ ଏ ମାସରେ। ସକ୍ସେସ୍ ଆପଣଙ୍କ ହାତ ମୁଠାରେ ହିଁ ଅଛି। ଆପଣ ଯେତେ ପାରିବେ, ଯେତେ ପରିଶ୍ରମ କରିବେ, ସେତେ ହିସାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ଠିକ୍ ଅଛି, ଦେଖିବା ଡିଟେଲ୍ସରେ। Green colour, light pink colour ଆଉ ହ୍ୱାଇଟ୍ କଲର୍, ଇଏ ସବୁ କଲର୍ ଆପଣ ୟୁଜ୍ କରନ୍ତୁ। ଯଦି ପାରୁଛନ୍ତି, ଘର ପାଖରେ କିଛି ଗୋଲାପ ଫୁଲର ଗଛ ଲଗାନ୍ତୁ, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। Eight of Pentacles, the World, very good. Two of Swords, Queen of Wands. ଆପଣ ଆପଣଙ୍କ ନିଜ ଏନର୍ଜିରେ ରହିବେ। ଯାହାର ବି କୋର୍ଟ କେସ୍, କଚେରୀରେ କେସ୍ ଚାଲିଛି, ସେମାନଙ୍କ ପାଇଁ ତ ସକ୍ସେସ୍ ରହିଛି, ନିଜ ସପକ୍ଷରେ ରେଜଲ୍ଟ ରହିବ। ସମୟ ସମୟରେ ଆପଣ ଟିକେ କନଫ୍ୟୁଜ୍ ହେଇପାରନ୍ତି। ଦୁଇଟା ଜିନିଷକୁ ନେଇକି ଆପଣ କନଫ୍ୟୁଜ୍ ହେଇଯିବେ, କ'ଣ କରିବେ, କ'ଣ କରିବେନି। ଆପଣଙ୍କର ପରିଶ୍ରମ ଏ ମାସରେ ବହୁତ ଅଧିକା ବଢ଼ିଯିବ। ଯେତେ ବହୁତ ଭଲ ପରିଶ୍ରମ କରିବେ, ପଇସା ଇନକମ୍ ପାଇଁ ଆପଣ ବହୁତ ଚିନ୍ତା କରିବେ। ଏ ମାସର ଆରମ୍ଭରୁ ହିଁ ଆପଣ ପରିଶ୍ରମ ଉପରେ ଧ୍ୟାନ ଦେବେ। ସେ ମାସ ସାରା ଆପଣଙ୍କୁ ରେଜଲ୍ଟ ମଧ୍ୟ ମିଳିବ। ଅଭାବ କେବେ ବି ଆପଣ ଫିଲ୍ କରିବେନି। ଆପଣଙ୍କର ସୋସିଆଲ ମିଡ଼ିଆରେ କେହି ନୂଆ ଫ୍ରେଣ୍ଡ ଆଡ଼୍ ହେଇପାରନ୍ତି କିମ୍ବା ଆପଣ ଯେଉଁମାନେ ବି ପାର୍ଟନର ପାଇଁ ଖୋଜୁଥିଲେ, ଚାହୁଁଥିଲେ କି ପ୍ରପୋଜାଲ୍ ଦିଅନ୍ତୁ, କେହି ଜଣେ ପ୍ରପୋଜାଲ୍ ଦେଇପାରନ୍ତି। ଆପଣଙ୍କର ଫିଜିକାଲ୍ ଆଟ୍ରାକ୍ସନ୍ ଉପରେ ଆପଣ ବହୁତ ଧ୍ୟାନ ଦେବେ। ଏ ମାସରେ ନିଜ ଶରୀର ପ୍ରତି ଧ୍ୟାନ ଦେବେ। କିଛି ନୂଆ ଜିନିଷ ମଧ୍ୟ ଆପଣ ନିଜ ପାଇଁ କିଣିପାରନ୍ତି କିମ୍ବା କାହାକୁ କିଛି ଗିଫ୍ଟ ମଧ୍ୟ ଦେଇପାରନ୍ତି। ଆପଣ ନିଜ ଏନର୍ଜିରେ ତ ରହିବେ। ଓଭରଅଲ୍ ସମୟ ସମୟରେ ଆପଣ ଟିକେ ଟିକେ କନଫ୍ୟୁଜନ୍ ରହିବେ। ଆପଣ ଶୋଇବା ପାଇଁ ବହୁତ ଚେଷ୍ଟା କରନ୍ତୁ। ନିଜର ଶରୀର ପ୍ରତି ଯତ୍ନ ନିଅନ୍ତୁ, ସଫିସିଏଣ୍ଟ ରେଷ୍ଟ ନିଅନ୍ତୁ, ଆପଣଙ୍କ ପାଇଁ ନିହାତି ଦରକାର। ଚାଲନ୍ତୁ ଦେଖିବା ଆଞ୍ଜେଲ୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି।
ଆଞ୍ଜେଲ୍ସ ମେସେଜ୍ ଆପଣଙ୍କ ପାଇଁ କ'ଣ ରହିଛି? ଆପଣ ଲାଇଟ୍ ସ୍କାଏ କଲର୍ ମଧ୍ୟ ୟୁଜ୍ କରିପାରିବେ। ନିଜର ପାଦର ଯତ୍ନ ନିଅନ୍ତୁ, କୌଣସି ଜାଗାରେ ଆଘାତ ଲାଗିପାରେ, କିଛି ଟେନସନ୍ ହେଇପାରେ। Get more information. Ask your angels. Not the right time. Okay. ଆପଣ ଯଦି ବି କିଛି କାମ କରିବା ପାଇଁ ଚାହୁଁଛନ୍ତି, ଆହୁରି ବହୁତ ଅଧିକା ପରିଶ୍ରମ କରନ୍ତୁ। ଯେଉଁ ବି ଜିନିଷରେ ରିସର୍ଚ୍ଚ କରୁଛନ୍ତି, ଆହୁରି ଅଧିକା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସବୁବେଳେ ଯାହା ବି କ୍ୱେଶ୍ଚିନ୍ ଆସୁଛି, ମନରେ ଦ୍ୱନ୍ଦ୍ୱ ଆସୁଛି, ଆପଣ ନିଜର ଇଷ୍ଟଦେବଙ୍କୁ ପଚାରନ୍ତୁ କିମ୍ବା ସ୍ମରଣ କରନ୍ତୁ ମନେ ମନେ, ନିଜର ଇଣ୍ଟ୍ୟୁସନ୍କୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ମନ ସବୁବେଳେ ଆପଣଙ୍କର କ'ଣ କହୁଛି, କ'ଣ କଲେ ଠିକ୍ ହେବ, କ'ଣ ଠିକ୍ ନାହିଁ, ସେଇଟା ସବୁବେଳେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଆଖପାଖରେ ଆଞ୍ଜେଲ୍ସ ଆପଣଙ୍କୁ ମଧ୍ୟ କିଛି ମେସେଜ୍ ଦେବାକୁ ଚାହୁଁଥିବେ। ଆପଣଙ୍କ ପାଖରେ ଯଦି ବଟରଫ୍ଲାଇଜ୍ ଦେଖାଯାଉଥିବ କିମ୍ବା କିଛି ପଶୁପକ୍ଷୀଙ୍କ ଦ୍ୱାରା ଆପଣଙ୍କୁ କିଛି ଇଣ୍ଡିକେସନ୍ ମିଳୁଥିବ, ଆଞ୍ଜେଲ୍ସ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଯଦି କିଛି କରେଣ୍ଟଲି ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଫ୍ୟୁଚର୍ ରିଲେଟେଡ଼୍ କିଛି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ସମୟ ଏବେ ଆପଣଙ୍କ ପାଇଁ ଠିକ୍ ନାହିଁ। ଯାହା ବି ମନରେ କ୍ୱେଶ୍ଚନ୍ ଆସୁଛି, ଆପଣ ଟିକେ ୱେଟ୍ କରିଯାଆନ୍ତୁ। ଅକ୍ଟୋବର ମାସକୁ ଆପଣ ଟ୍ରାଏ କରିବେ। ଆପଣ ଏ ମାସରେ ବହୁତ ଅଧିକା ରିସର୍ଚ୍ଚ କରନ୍ତୁ, ନିଜର ଷ୍ଟଡ଼ି ରିଲେଟେଡ଼୍ ହେଉ, ନିଜର ୱାର୍କ ଲାଇଫ୍ରେ ହେଉ, ପର୍ସନାଲ୍ ଲାଇଫ୍ରେ ହେଉ, ବହୁତ ଅଧିକା ରିସର୍ଚ୍ଚ କରନ୍ତୁ। ନେକ୍ସଟ ଷ୍ଟେପ୍ ବଢ଼ାଇବା ପୂର୍ବରୁ ପୁରା ରେଡ଼ି ହେଇକି ହିଁ ଆଗକୁ ବଢ଼ନ୍ତୁ। ଠିକ୍ ଅଛି, ତ ଥିଲା ସିଂହ ରାଶିମାନଙ୍କ ବିଷୟରେ କିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଇଏ ତ ଥିଲା ସିଂହ ରାଶିମାନଙ୍କ ବିଷୟରେ। କର୍କଟ ରାଶି ଆଉ ସିଂହ ରାଶିମାନଙ୍କ ବିଷୟରେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ବାକି ଦୁଇଟି ରାଶିମାନଙ୍କ ବିଷୟରେ ଜାଣିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର।